ସରିଲାଣି ସବୁ ପ୍ରସ୍ତୁତି। ଖୁବ୍ ଶୀଘ୍ର ଜଣ ଜଣ ଦୁଷ୍କର୍ମକାରୀଙ୍କୁ ଦିଆଯିବ ଫାଶୀ। ଦର୍ଶକ ବନ୍ଧୁ, ଏମାନେ ହେଉଛନ୍ତି ସେହି ନୃଶଂସ, ଯେଉଁମାନେ ଗୋପାଳପୁର ବେଳାଭୂମିରେ ଗୋଟିଏ ଝିଅକୁ ଦୁଷ୍କର୍ମ କରିଥିଲେ। +3 ପାଠ ପଢ଼ୁଥିବା 20 ବର୍ଷିୟା ଛାତ୍ରୀଙ୍କୁ ସମସ୍ତେ ମିଶି ଗଣଦୁଷ୍କର୍ମ କରିଥିଲେ। ଆଉ ଏବେ ସେହି ଦୁଷ୍କର୍ମକାରୀଙ୍କ ଧୀରେ ଧୀରେ କାଳ ପୂରିବାକୁ ଲାଗିଛି। କେମିତି ମୁହଁ ଘୋଡ଼ାଇ ଜଣ ଜଣକୁ ଗାଡ଼ିରୁ ବସାଯାଉଛି ଆଉ ଜଣ ଜଣକୁ ଗାଡ଼ିରୁ ଓହ୍ଲାଯାଉଛି। ଦର୍ଶକ ବନ୍ଧୁ, ଆଜି କୁଆଡ଼େ ଏହି ଦୁଷ୍କର୍ମକାରୀମାନଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେବାକୁ ଯାଇଛି। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ କୋର୍ଟ କ୍ରାଇମବ୍ରାଞ୍ଚକୁ ରିମାଣ୍ଡରେ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ କୋର୍ଟଙ୍କ ରାୟ ଅନୁସାରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା। ପ୍ରଥମେ ବ୍ରହ୍ମପୁର ଜେଲରୁ ସେହି ନୃଶଂସ ଦୁଷ୍କର୍ମକାରୀଙ୍କୁ ବ୍ରହ୍ମପୁର ଥାନାରୁ ଗୋପାଳପୁର ମେଡ଼ିକାଲକୁ ନେଇଥିଲା। ମେଡ଼ିକାଲରେ ସମସ୍ତଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପରେ ଗୋପାଳପୁର ମେଡ଼ିକାଲରୁ ଗୋପାଳପୁର ଥାନାକୁ ନିଆଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଯେଉଁ ଥାନାରେ ପ୍ରଥମ ଅଭିଯୋଗ କରାଯାଇଥିଲା, ଏବେ ସେହି ଥାନାରେ ସେହି ଦୁଷ୍କର୍ମକାରୀମାନେ ଅଛନ୍ତି। ଆଉ ଏହି ଗୋପାଳପୁର ଥାନାରୁ କୁଆଡ଼େ ସବୁ ଦୁଷ୍କର୍ମକାରୀମାନଙ୍କୁ କ୍ରାଇମ୍ ସ୍ପଟକୁ ନିଆଯିବ, ଗୋପାଳପୁର ବେଳାଭୂମିକୁ ନିଆଯିବ। କେମିତି ବେଳାଭୂମିରେ ଝିଅକୁ ଦୁଷ୍କର୍ମ କରିଥିଲେ, ତାହା ଗୋଟି ଗୋଟି କରି ସମସ୍ତଙ୍କ ମୁହଁରୁ ଆଦାୟ କରାଯିବ। ଆଜ୍ଞା, ଦ୍ୱିତୀୟ ରଜ ଥିଲା, ଜୁନ୍ ମାସ 15 ତାରିଖ ସନ୍ଧ୍ୟା 8:30 ଥିଲା। +3 ପାଠ ପଢ଼ୁଥିବା ଛାତ୍ରୀ ଜଣକ ନିଜ ପ୍ରେମିକ ସହିତ ବେଳାଭୂମି ଉପରେ ବସିଥିଲା। କିନ୍ତୁ ଏତିକି ବେଳେ ଏହି ନୃଶଂସମାନେ ସେମାନଙ୍କ ପାଖରେ ପହଞ୍ଚି ଯାଇଥିଲେ। 3ରୁ 4 ଜଣ ଯୁବକ ପ୍ରେମିକକୁ ଧରିଥିଲେ, ଆଉ 3ରୁ 4 ଜଣ ଯୁବକ ଝିଅକୁ ମାଡ଼ି ବସି ଦୁଷ୍କର୍ମ କରିବାରେ ଲାଗିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଗୋପାଳପୁର ଥାନାରେ ଅଭିଯୋଗ ଅନୁସାରେ ଏବେ 10 ଜଣଙ୍କୁ ପ୍ରଥମେ ପୋଲିସ ଗିରଫ କରିଥିଲା। 10 ଜଣଙ୍କ ଭିତରୁ 4 ଜଣ ନାବାଳକ ଥିବାବେଳେ 6 ଜଣ ଯୁବକ ବୋଲି ଜଣାପଡ଼ିଥିଲା। ଆଉ ଆଜି କୁଆଡ଼େ ସେଇ 6 ଜଣକୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଉଛି ଏବଂ 6 ଜଣଙ୍କୁ କ୍ରାଇମ୍ ସ୍ପଟକୁ ନେଇ କେମିତି ସେମାନେ ଦୁଷ୍କର୍ମ କରିଥିଲେ, କେମିତି ଯୋଜନା କରିଥିଲେ ଆଉ ଦୁଷ୍କର୍ମ ପରେ କେଉଁଠି କେଉଁଠି ଲୁଚିଥିଲେ, ତାହା ସବୁକିଛି ତଥ୍ୟ ସଂଗ୍ରହ କରିବାକୁ ଜଣାଯାଇଛି। ଦେଖିବାକୁ ବାକି ରହିଲା ପ୍ରକୃତରେ କେମିତି ସେଇ ନୃଶଂସମାନେ ଝିଅକୁ ଦୁଷ୍କର୍ମ କରିଥିଲେ ଆଉ ସେମାନେ କେମିତି ଯୋଜନା କରିଥିଲେ, ତାହା ପ୍ରମାଣ ସ୍ୱରୂପ ଖୁବ୍ ଶୀଘ୍ର ପୋଲିସ ହାତକୁ ଆସିବାକୁ ଯାଉଛି। ଆଉ ଏତେ ସବୁ ପରେ ମଧ୍ୟ ଯେତେବେଳେ ଏ ନୃଶଂସକାରୀମାନଙ୍କୁ ଦଣ୍ଡ ଦେବା ପାଇଁ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି, ତ ସାରା ଓଡ଼ିଶାବାସୀ ସହିତ ଓଡ଼ିଶା ବାହାରେ ମଧ୍ୟ ଗୋଟିଏ କଥା ଚର୍ଚ୍ଚା ହେଉଛି କି ଏ ନୃଶଂସ ଦୁଷ୍କର୍ମକାରୀଙ୍କୁ ଜଣ ଜଣ କରି ଫାଶୀ ଦିଆଯାଉ। ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା କୋର୍ଟ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି କେଉଁଭଳି ରାୟ ପ୍ରଦାନ କରୁଛନ୍ତି ଆଉ କେବେ ଏହି ନୃଶଂସମାନଙ୍କୁ ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.